ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗାଁ ଲୋକଙ୍କ ଭଲ ପାଇଁ ନୁହେଁ, ବରଂ ରାଜନୈତିକ ଫାଇଦା ପାଇଁ ଏହା ଶାସକ ଦଳର ଏକ ଯୋଜନାବଦ୍ଧ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଜବାବରେ ବିଜେଡି କହିଛି, ଶାସକ ଦଳର ଲୋକପ୍ରିୟତା ବିରୋଧୀଙ୍କୁ ଭୟଭୀତ କରୁଛି।
ଗାଁର ବିକାଶ ହିଁ ସାମଗ୍ରିକ ବିକାଶର ପରିମାପକ। ଏହି ଯୁକ୍ତି ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସରକାରଙ୍କ ଯୁକ୍ତି, ଏହି କାର୍ଯ୍ୟକ୍ରମ ଜରିଆରେ କରାଯାଉଛି ଗାଁ ସମସ୍ୟାର ସମାଧାନ। ନିଜେ ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବାବଦରେ କଥା ହେଉଛନ୍ତି, ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। 24 ଘଣ୍ଟିଆ ଏହି ବ୍ୟବସ୍ଥା ସାରା ଦେଶରେ ଏକ ବ୍ୟତିକ୍ରମ ବୋଲି ଦାବି କରିଛି ଶାସକ ଦଳ। ହେଲେ ଏହା ଗ୍ରହଣୀୟ ନୁହଁ ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି, 18 ବର୍ଷ ପରେ ଶାସକ ଦଳର ଗାଁ କଥା ମନେ ପଡ଼ିବା ଦୁର୍ଭାଗ୍ୟଜନକ। କଂଗ୍ରେସ କହିଛି, ଏହା ପଛରେ ଗାଁର ବିକାଶ ନୁହେଁ, ଅଛି ଆଗକୁ ଆସୁଥିବା ନିର୍ବାଚନ ପାଇଁ ରାଜନୈତିକ ଗନ୍ଧ।
ପ୍ରସୂତି ରୋଗୀ ଖଟରେ, ଭାରରେ ଏବଂ କାନ୍ଧରେ ବୁହା ହେଉଛି। ତେଣୁ ତା ଅର୍ଥ ଗାଁର ବିକାଶ ହେଇପାରିଲାନି। କେବଳ ଆଗକୁ ନିର୍ବାଚନ ଆସୁଛି ବୋଲି ଏବଂ ଯେଉଁଟା 18 ବର୍ଷରେ କରିପାରିଲେନି, ଇଏ 19 ବର୍ଷରେ ପଦାର୍ପଣ କଲା ପରେ ଏବେ ଯେଉଁ ଘୋଷଣା ପରେ ଘୋଷଣା କରିବା, କେବଳ ଇଏ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କୁ ଯେ ଆମେ ଲୋକଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ଆମେ ବହୁତ ଯୋଜନା ରଖିଛୁ। ତ ଯୋଜନା ଯେତେବେଳେ କରିବା କଥା କଲେ ନାହିଁ ଏବଂ ଯୋଜନା ଯେତିକି ବି ମଧ୍ୟ ଘୋଷଣା କରିଛନ୍ତି ତା କାର୍ଯ୍ୟକାରୀ ହେଇନି।
ଭାଇ, ଗଲା 6 ମାସ ଭିତରେ ଏତେ ଯୋଜନା ବାହାରିଲାଣି ଯେ ମୁଁ ମନେ ରଖିନି, ଏଇଟା ସବୁ ରିଆକ୍ଟ କରିପାରିବିନି। ବହୁତ ଯୋଜନା ବାହାରୁଛି ଯେଉଁଟା ବଜେଟରୀ ସପୋର୍ଟ ବି ନାହିଁ। ଏସବୁ ଭୋଟ ପ୍ରଚାର, ଆପଣ କାହିଁ ସେଥିରେ ଲାଗିଛନ୍ତି?
ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗତ 18 ବର୍ଷ ଭିତରେ ଗାଁର ବିକାଶକୁ ଗୁରୁତ୍ୱ ଦିଆଯାଇଛି। 41,000 ଗାଁରେ ଉନ୍ନତମାନର ରାସ୍ତା ନିର୍ମାଣ ହୋଇପାରିଛି। ଗାଁରେ 17 ଲକ୍ଷ ପକ୍କା ଘର ନିର୍ମାଣ ମଧ୍ୟ ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି। ରାଜ୍ୟ ସରକାରଙ୍କ ଲୋକପ୍ରିୟତା ବଢୁଥିବାରୁ ବିରୋଧୀ ଦଳ ଚିନ୍ତିତ ବୋଲି କହିଛି ବିଜେଡି।
ଆମ ଗାଁ ଆମ ବିକାଶ ସେଇ ଶୃଙ୍ଖଳାରେ ଆଉ ଗୋଟିଏ ପଦକ୍ଷେପ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ଗାଁ ସହିତ ସଂଶ୍ଳିଷ୍ଟ ହୋଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇମିଡ଼ିଏଟଲି 24/7 ଯେଉଁ କୁହାଯାଏ, ଇମିଡ଼ିଏଟ୍ ଭାବରେ ସେଇଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀ ଦଳମାନେ ଭୟଭୀତ ଅଛନ୍ତି।
ତେବେ ସେ ଯାହା ହେଉ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଚିତ୍ର ବଦଳିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଭୁବନେଶ୍ୱରରୁ ଥବୀର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।